କାଲି ସୋନିଆ ଗାନ୍ଧିଙ୍କୁ ଚିଠି ଲେଖିଥିଲେ ମୋକିମ, ଆଜି କିନ୍ତୁ ତାର ସାଇଡ ଇଫେକ୍ଟ ଆରମ୍ଭ ହୋଇଛି ଦଳ ଭିତରେ। ଦଳର ଅନେକ ବରିଷ୍ଠ ନେତା ଏବେ ଏହି ପ୍ରସଙ୍ଗରେ ମୋକିମଙ୍କୁ ତେରଛାବାଣ ମାରିଛନ୍ତି। ସୁର ଜୟଦେବଙ୍କଠାରୁ ଆରମ୍ଭ କରି ସାଲୁଜାଙ୍କ ପର୍ଯ୍ୟନ୍ତ ତମାମ ନେତା ମୋକିମଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ନୂଆ ଦଳ ଗଢ଼ିଲେ କିଏ ଯିବେନି, କଂଗ୍ରେସକୁ ବିଭାଜନ କରିବାକୁ ଦିଆଯିବ ନାହିଁ ବୋଲି ବରିଷ୍ଠ ନେତାମାନେ ଏକ ସ୍ୱରରେ କହିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଭିତରେ ଆରମ୍ଭ ହୋଇଛି ଘମାସାନ।
ସେ କଂଗ୍ରେସକୁ ଏମିତି ଧୋକା ଦେବା ଉଚିତ ନୁହେଁ।
ଚିଠି ଲେଖିବା କିଛି ଭୁଲ ନୁହେଁ।
ସେ ଚିଠି ଲେଖିଲେ ଭଲ କଥା, କିନ୍ତୁ ପ୍ରେସକୁ ଯିବାର ନଥିଲା।
କଂଗ୍ରେସରେ ମୋକିମ ଝଡ଼। ପିସିସି ସଭାପତିଙ୍କ ଠାରୁ ନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନଚିହ୍ନ ଉଠାଇ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିବା ପରେ କଂଗ୍ରେସରେ ଏବେ ଜବରଦସ୍ତ ହଙ୍ଗାମା।
ସେ ଚିଠି ଲେଖିଲେ,
ମୋକିମଙ୍କ ଏଭଳି ବିଷୋଦଗାରକୁ ନେଇ ଜଣକ ପରେ ଜଣେ ନେତା ମୋର୍ଚ୍ଚା ଖୋଲିଲେଣି।
କଂଗ୍ରେସକୁ ଏମିତି ଧୋକା ଦେବା।
ସେ ଚିଠି ଲେଖିଲେ ଭଲ କଥା।
ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମୋକିମଙ୍କୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ତାଙ୍କୁ ବହୁତ କିଛି ଦେଇଛି, କଂଗ୍ରେସକୁ ଧୋକା ଦେଇଛନ୍ତି ମୋକିମ। ସେ ନୂଆ ଦଳ କଲେ କଂଗ୍ରେସ ଲୋକ କେହି ଯିବେ ନାହିଁ। ଅନେକ ଦଳ ଆଗରୁ ତିଆରି ହୋଇଛି, କିନ୍ତୁ ତିଷ୍ଠି ପାରିନାହିଁ। ସେପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ମୋକିମଙ୍କ ଚିଠିକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଚିଠି ଲେଖି ପବ୍ଲିସିଟି କରିବା ଠିକ୍ ନୁହେଁ। ଯାହାର କଂଗ୍ରେସରେ ରହିବା ଦରକାର ପଡୁନି ସେ କଂଗ୍ରେସ ଛାଡ଼ିଦେବା ଉଚିତ, କିନ୍ତୁ କଂଗ୍ରେସକୁ ବିଭାଜନ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଜୟଦେବ।
କଂଗ୍ରେସ ତାଙ୍କୁ ଧୋକା ଦେଇନି, ସେ କଂଗ୍ରେସକୁ ଏମିତି ଧୋକା ଦେବା ଉଚିତ ନୁହଁ। କଂଗ୍ରେସ ଟିକେଟ ଦେଇଛି ବୋଲି ଏମଏଲଏ ତମ ରେକଗ୍ନାଇଜ, ତମର ଭଳିଆ ହଜାର ହଜାର କୋଟି ପତି ଚାରିଆଡ଼େ ଭୁବନେଶ୍ୱରର ପେସେନ୍ସ। ତମ ଝିଅକୁ ବି ଦିଆହେଇଛି ଟିକେଟ, ତମେ ଆଜି ଏମଏଲଏ ହେଇକି ରିନାଉଣ୍ଡ ବଢ଼ିଆ ଝିଅ ଆମର, ଚମତ୍କାର ଝିଅ, ବଢ଼ିଆ ଡିବେଟ୍, କାହିଁ ତା କ୍ୟାରେକ୍ଟରକୁ ଡ୍ୟାମେଜ କରୁଛ?
ଚିଠି ଲେଖିବା କିଛି ଭୁଲ ନୁହେଁ, କିନ୍ତୁ ଚିଠି ଲେଖିବାର ତରିକା ଯେଉଁ ବାଟରେ ଗଲା ସେ କେବେ ଠିକ୍ ଠିକଣା ବାଟରେ ଯାଇନି। ସେ ତାଙ୍କ ମନ କଥା ଜଣାଇ ପାରିଥାନ୍ତେ, କିନ୍ତୁ ଗଣମାଧ୍ୟମକୁ ଏ ଜିନିଷ ଯିବା ପରେ କେବେ କୌଣସି କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ସାଧାରଣ ଭାବରେ ଇଏ ତରିକାକୁ କେବେ ଗ୍ରହଣ କରିପାରିବନି। ମୁଁ ମଧ୍ୟ ଗ୍ରହଣ କରୁନାହିଁ।
ସେପଟେ ଭକ୍ତଙ୍କୁ ମୋକିମ ସିଧା ଟାର୍ଗେଟ କରିଥିଲେ ମଧ୍ୟ ପିସିସି ସଭାପତି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଓଲଟି କହିଛନ୍ତି, ମୋକିମଙ୍କ ଚିଠିର ଉତ୍ତର ଏଆଇସିସି ଦେବ। ସେପଟେ କିନ୍ତୁ ଭକ୍ତଙ୍କ ସପକ୍ଷରେ ବାହାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସାଲୁଜା କହିଛନ୍ତି, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭୋଟ ବଢ଼ିବ, ଆଗାମୀ ଦିନରେ କଂଗ୍ରେସ ସରକାର ଗଢ଼ିବ। ଭକ୍ତ ଦାସଙ୍କ ଭଳି ଟାଣୁଆ ସଂଗଠକ ଓଡ଼ିଶାରେ ନାହାନ୍ତି ବୋଲି କହିଛନ୍ତି ସାଲୁଜା। ସେପଟେ ନରସିଂହ ମିଶ୍ର କହିଛନ୍ତି, ଏବେ ଯାହା ନିଷ୍ପତ୍ତି ନେବ ଏଆଇସିସି।
କିଏ କେତେ ଥର ହାରିଲା ବୋଲି ସଭାପତି ପାଇଁ ନୁହଁ, ମାପଦଣ୍ଡ ହେଉଛି ସଭାପତି ପାଇଁ କିଏ ରାଜ୍ୟରେ ଭଲ ଭାବରେ ସଂଗଠନ କରିପାରିବ ଏବଂ ସରକାରକୁ ଆଣିପାରିବ। ସେଇ ହିସାବରୁ ନିଯୁକ୍ତ ନେତା ଭକ୍ତଚରଣ ଦାସକୁ ବଛାଗଲା ଏବଂ ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ 2029ରେ କଂଗ୍ରେସ ସରକାର କରିବେ।
ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତାର ଅଧିକାର ଅଛି ତାର ହାଇକମାଣ୍ଡକୁ ଜଣାଇ ଦେବା ପାଇଁ। ତାଙ୍କର ଯଦି କିଛି ଦୁଃଖ ଥିବ କି ଅସୁବିଧା ଥିବ କି ଆଉ କିଛି ଥିବ, ସେ ଅନୁସାରେ ସେ ଜଣାଇଛନ୍ତି। ଆଉ ଯେତେବେଳେ ମୋକିମ ଜଣାଇଛନ୍ତି, ସେତେବେଳେ ହାଇକମାଣ୍ଡ ତାର ବିଚାର କରିବେ, ସୋନିଆ ଗାନ୍ଧୀ ବିଚାର କରିବେ ତାକୁ।
ଯିଏ ପିସିସି ସଭାପତି ହୁଅନ୍ତୁ, ମାତ୍ର 6 ମାସ ନ ଯାଉଣୁ ତାଙ୍କୁ ହଟେଇବାକୁ ଭୁବନେଶ୍ୱରରୁ ଦିଲ୍ଲୀ ଲବି ଆରମ୍ଭ ହୋଇଯାଏ। କଂଗ୍ରେସର ଏ ପୁରୁଣା ରୋଗ ପୁଣି ଆରମ୍ଭ ହୋଇଛି। ତେବେ ଏଆଇସିସି ମୋକିମଙ୍କ ଚିଠି ଉପରେ କ'ଣ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। କଣ୍ଟାବାଞ୍ଜିରୁ ଅଶୋକ ଭୋଇଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।